ପ୍ରବାଦ ପୁରୁଷ, ଭାରତ ଇତିହାସକୁ ବିଶ୍ୱରେ ପରିଚିତ କରିଥିବା ଆମର ପୂର୍ବପୁରୁଷ, ଆଧୁନିକ ଭାରତର ନିର୍ମାତା କୁହାଯାଉଥିବା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସକୁ ମନେ ପକାଇବା ପାଇଁ ଆହ୍ୱାନ ଟିଭି ନେଇ ଆସୁଛି ତାଙ୍କର କେତେ ଗୁଡ଼ିଏ ଉକ୍ତିକୁ ସ୍ପେଶିଆଲ ରିପୋର୍ଟରେ। ମୁଁ ଅଜୟ କୁମାର ପଣ୍ଡା। ଏହି ଦିବସ ପାଳନ କରାଯାଏ କାହିଁକି? ବିବେକାନନ୍ଦଙ୍କ ଦର୍ଶନ ଓ ଆଦର୍ଶ ଆଡ଼କୁ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ଭାରତ ସରକାର ତାଙ୍କ ଜନ୍ମ ଦିବସକୁ ଯୁବ ଦିବସ ରୂପେ ପାଳନ କରିବାକୁ ଘୋଷଣା କରିଥିଲେ। ବିବେକାନନ୍ଦଙ୍କ ବିଚାରଧାରା ଓ ଜୀବନଶୈଳୀ ଦ୍ୱାରା ଯୁବପିଢ଼ିକୁ ପ୍ରୋତ୍ସାହିତ କରିବାକୁ ସରକାର ଏପରି ନିଷ୍ପତ୍ତି ନେଇଥିଲେ। କାର୍ଯ୍ୟକ୍ରମରେ ବିବେକାନନ୍ଦଙ୍କ ଜୀବନୀ ଓ ତାଙ୍କ ବିଚାରଧାରା ସମ୍ପର୍କରେ ଆଲୋଚନା ହୋଇଥାଏ। ତାଙ୍କର ବିଚାର ଏପରି ଥିଲା ଯାହା ନିରାଶମାନଙ୍କୁ ପ୍ରୋତ୍ସାହିତ କରୁଥିଲା। ଯେଉଁ ପର୍ଯ୍ୟନ୍ତ ବଞ୍ଚିଛ ସେ ପର୍ଯ୍ୟନ୍ତ କିଛି ଶିଖ। ଅନୁଭବ ହିଁ ସର୍ବଶ୍ରେଷ୍ଠ ଶିକ୍ଷକ। ଯେତେ ବଡ଼ ସଂଘର୍ଷ ସେତେ ବଡ଼ ସଫଳତା। ପଢ଼ିବା ପାଇଁ ଜରୁରୀ ଏକାଗ୍ରତା, ଏକାଗ୍ରତା ପାଇଁ ଜରୁରୀ ଧ୍ୟାନ, ପବିତ୍ରତା, ଧୈର୍ଯ୍ୟ, ଉଦ୍ୟମ, ତିନି ଗୁଣ ମୁଁ ଏକା ସାଙ୍ଗରେ ଚାହେଁ। ଉଠ ଏବଂ ଜାଗ୍ରତ ହୁଅ, ସେ ପର୍ଯ୍ୟନ୍ତ ଅଟକେ ନାହିଁ ଯେଉଁ ପର୍ଯ୍ୟନ୍ତ ତୁମେ ଲକ୍ଷ୍ୟ ହାସଲ ନ କରିବ। ଗୋଟିଏ ସମୟରେ ଗୋଟିଏ କାମ କର, ସେହି କାମକୁ ମନ ଦେଇ କର। ଯେଉଁ ପର୍ଯ୍ୟନ୍ତ ତୁମେ ନିଜ ଉପରେ ବିଶ୍ୱାସ ନ କରିପାରିବ ସେ ଯାଏଁ ତୁମେ ଭଗବାନଙ୍କୁ ବିଶ୍ୱାସ କରିପାରିବ ନାହିଁ। କେହି ତୁମର ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ, ନ୍ୟାୟ ପଥରୁ କେବେ ଓହରିବ ନାହିଁ। ଦର୍ଶକ ବନ୍ଧୁ, ଏ ଥିଲା ବିବେକାନନ୍ଦଙ୍କର କିଛି ପ୍ରମୁଖ ଉକ୍ତି। ବିବେକାନନ୍ଦଙ୍କର ତ ଉକ୍ତି କହିଲେ ସରିବ ନାହିଁ। ଶୋଇ ରହିଥିବା ଯୁବମାନସକୁ ଜାଗ୍ରତ କରିବା ଲକ୍ଷ୍ୟରେ ଆମ ଆହ୍ୱାନ ଟିଭିର ଏହି ସ୍ପେଶିଆଲ ରିପୋର୍ଟ। ନମସ୍କାର, ବର୍ତ୍ତମାନ ପାଇଁ ଅଧ୍ୟାୟଟି ଏଇଠି ଶେଷ କରୁଛୁ। ଦେଖା ହେବ ଆଉ ଏକ ଏପିସୋଡ଼ରେ।